ନିର୍ବାଚନ ମଇଦାନରେ ଯୋଦ୍ଧା। ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ନିର୍ବାଚନ କ୍ଷେତ୍ର। ଆରୋପ ପ୍ରତ୍ୟାରୋପ ସହ ଛୁଟୁଛି ପ୍ରତିଶ୍ରୁତିର ସୁଅ। ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ଆଶୀର୍ବାଦ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନିଲ ବରୁଆ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଘୋଗଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୋଟର ଭାଇଙ୍କୁ ଭେଟିଛନ୍ତି ପ୍ରାର୍ଥୀ। ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ମଧ୍ୟ ଘୋଗଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ଲଢୁଆ ନେତା ମଙ୍ଗଳା କିଷାନଙ୍କ ପୁଅ ହୋଇଥିବାରୁ ଅନିଲ ବରୁଆଙ୍କୁ ମିଳୁଛି ବିପୁଳ ସମର୍ଥନ। ଗ୍ରାମବାସୀ ପାରମ୍ପରିକ ଶୈଳୀରେ ଦେଇଛନ୍ତି ସମ୍ବର୍ଦ୍ଧନା।
ଭଗବାନଙ୍କ ଆଶୀର୍ବାଦ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ ବିଷୟରେ ବୁଝେଇବୁ ଆଉ ତାଙ୍କର ଭୋଟ ଭିକ୍ଷା କରିବୁ। ଆଉ ଆମର ଆଶା ଅଛି ଲୋକମାନେ ଆମକୁ ଆଶୀର୍ବାଦ କରିବେ। ମୁଖ୍ୟ ମୁଦ୍ଦା ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଆଉ ତାଙ୍କର ଯୋଜନା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିଛି, ତାଙ୍କର ଆର୍ଥିକ ସାମାଜିକ ଉନ୍ନତି ହେଇଛି, ସେସବୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଘୋଗଡ଼େଶ୍ୱର ବାବାଙ୍କୁ ପୂଜା ଅର୍ଚ୍ଚନା କରିକି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ପାଇଁ ଏବଂ ବିଧାନସଭା କ୍ୟାଣ୍ଡିଡେଟ୍ ଅନିଲ ବରୁଆଙ୍କ ପାଇଁ ଆଜିଠୁ ଆମେ ଭୋଟ ଭିକ୍ଷା କରିବା ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କଲୁ।
ଶତାଧିକ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଉଭୟ ପ୍ରାର୍ଥୀ। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାର ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଇଥିବା ଯୋଜନାର ସୁଫଳ ସାଧାରଣ ଜନତାଙ୍କୁ ମିଳୁଛି। ଏହାକୁ ଆଗେଇ ନେବାକୁ ପୁଣି ଥରେ ଭୋଟର ତାଙ୍କୁ ସୁଯୋଗ ଦେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ।
ଯେଉଁ ଯୋଜନା ମାଧ୍ୟମ, ଯେଉଁ ବିକାଶ ମାଧ୍ୟମରେ ଯେଉଁ ଲୋକଙ୍କର ବିଶ୍ୱାସ ବଢ଼ିଛି, ସେ ବିଶ୍ୱାସକୁ ଆଉ ସୁଦୃଢ଼ କରିବୁ ଆଉ କିଭଳି ଭାବରେ ଇଲେକ୍ସନ୍ ପାଇଁ ସମସ୍ତଙ୍କ ବିଶ୍ୱାସ ଆହୁରି ବିଜେଡ଼ି ପ୍ରତି ରହିବ, ତା ପାଇଁ ଆମେ ଭିକ୍ଷା କରିବୁ ଏବଂ ତା ପାଇଁ ଆଜି ଭୋଲେ ବାବାଙ୍କର ଆଶୀର୍ବାଦ ନେଇକି ଯାଉଛୁ। ଆମର ଆଶା ଅଛି, ଆମର ଯେଉଁ ମୁଦ୍ଦା ଅଛି ବିକାଶ, ତାକୁ ନେଇ ଆମେ ଘରେ ଘରେ ପହଞ୍ଚାଇବୁ।
ବିଜେଡି ପ୍ରତି ଯେଉଁ ଜନସମର୍ଥନ ଭଲ ପାଇବା ଅଛି, ଆମ ବିଜୁ ଜନତାର ଲୋକଙ୍କ ବଳ, ନବୀନ ପଟ୍ଟନାୟକଙ୍କ ବିକାଶ ଧାରା, ନବୀନ ପଟ୍ଟନାୟକର ଯେଉଁ ଚିନ୍ତାଧାରା, ତାକୁ ସାକାର କରିକି ଆଜି ଦଳ ଆଗେଇଛି। ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି। ଏ ଜନସମର୍ଥନ ନବୀନ ପଟ୍ଟନାୟକଙ୍କ ପାଇଁ ଆସିଛି। ତେଣୁ ଆମେ ନିଶ୍ଚିତ ଆଶାବାଦୀ, ଏ ବିଜୁ ଜନତା ଦଳ ରାଜଗାଙ୍ଗପୁର ଏବଂ ସର୍ବୋପରି ଲୋକସଭାରେ ବିପୁଳରୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଇଁ ତାଙ୍କ ପରିବାର ସଦସ୍ୟ ହିସାବରେ ଯେଉଁ ସବୁ ଉନ୍ନତିମୂଳକ ଯୋଜନା କରିଛନ୍ତି, ସେଥିପାଇଁ ସାରା ଓଡ଼ିଶା ତାଙ୍କୁ 5 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। 7ରୁ 7 MLA ଏବଂ MP ବିପୁଳ ଭୋଟରେ ବିଜୟୀ ହେବେ, ରେକର୍ଡ ସୃଷ୍ଟି ହେବ।
କଂଗ୍ରେସ ପ୍ରାର୍ଥୀ ରାଜେନ ଏକ୍କା ଓ ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତିଶ୍ରୁତିର ଲମ୍ବା ତାଲିକା ନେଇ ଲୋକଙ୍କୁ ଭେଟୁଛନ୍ତି ଦଳୀୟ ପ୍ରାର୍ଥୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।